ଜୁଲାଇ 27ରେ ଏକ ଭାରତୀୟ epic dystopian science fiction action film କାଲ୍କି 2898 ଖ୍ରୀଷ୍ଟପୂର୍ବ ପ୍ରେକ୍ଷାଳୟରେ ହିଟ୍ ହେବାକୁ ଯାଉଛି। ସାକ୍ନିକରୁ ଇଣ୍ଡଷ୍ଟ୍ରି ପରିସଂଖ୍ୟାନକୁ ଏହା ପ୍ରଥମ ଦିନରେ ପ୍ରାୟ 10 ଲକ୍ଷ ଟିକେଟ୍ ବିକ୍ରି କରିସାରିଛି। ତେଲୁଗୁ, ତାମିଲ, ହିନ୍ଦୀ, କନ୍ନଡ଼ ଏବଂ ମାଲାୟାଲମ ଭଳି ବିଭିନ୍ନ ଭାଷାରେ 13,628 ଶୋରୁ 30 କୋଟିରୁ ଅଧିକ ଆୟ କରିଛି। ଏହି ସାଇ-ଫାଇ ଆକ୍ସନ ଥ୍ରିଲର ବକ୍ସ ଅଫିସରେ ଏକ ବଡ଼ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ବାଣିଜ୍ୟ ୱେବସାଇଟ ଏହାର ପ୍ରଥମ ଦିନରେ 200 କୋଟିରୁ ଅଧିକ ଟଙ୍କା ଆୟ କରିବ ବୋଲି ପୂର୍ବାନୁମାନ କରିଛି ଏବଂ ଏହାକୁ ବର୍ଷର ସବୁଠାରୁ ବଡ଼ ଭାରତୀୟ ଚଳଚ୍ଚିତ୍ର ଡେବ୍ୟୁରେ ପରିଣତ କରିଛି। ପାଖାପାଖି ଆକଳନ ଅନୁଯାୟୀ, କାଲ୍କି 2898 ଖ୍ରୀଷ୍ଟାବ୍ଦରେ ଭାରତରେ 120 କୋଟି ପ୍ଲସ୍ ସଂଗ୍ରହ ଏବଂ 60 କୋଟି ପ୍ଲସ୍ ବିଦେଶରେ 180 କୋଟି ପ୍ଲସ୍ ପାଇଁ ଖୋଲିବ ବୋଲି ଆଶା କରାଯାଉଛି। ଏହି ସଫଳତା ହାସଲ କରିବାକୁ ଟ୍ରିପଲ ଆର୍ ଏବଂ ବାହୁବଲି 2 ପରେ କେବଳ ତୃତୀୟ ଭାରତୀୟ ଚଳଚ୍ଚିତ୍ର ହେବ ବୋଲି ଏହା ନିଜ ୱେବସାଇଟରେ ଏକ ପୋଷ୍ଟରେ କହିଛି। ସମ୍ପ୍ରତି ସର୍ବାଧିକ ଉଦଘାଟନୀ ଦିନ ସଂଗ୍ରହ ସହିତ ଶୀର୍ଷ ଭାରତୀୟ ଚଳଚ୍ଚିତ୍ରଗୁଡ଼ିକ ହେଉଛି ଏସ୍ ରାଜାମୌଲିଙ୍କ ଟ୍ରିପଲ ଆର୍ 223 କୋଟି ଟଙ୍କା ଏବଂ ବାହୁବଲି 2 214 କୋଟି ଟଙ୍କା।